ଆଜି କେନ୍ଦ୍ରଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ 54ତମ ଜନ୍ମଦିନ ଅବସରରେ ବିଜେପି ରାଜ୍ୟ ମୁଖପାତ୍ର ଠାକୁର ରଞ୍ଜିତ ଦାସଙ୍କ ନେତୃତ୍ୱରେ ବାଲେଶ୍ୱର ଜିଲ୍ଲା ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀରେ ନିଆରା ଢଙ୍ଗରେ ଜନ୍ମଦିନ ପାଳିତ ହୋଇଯାଇଛି। ପ୍ରଥମେ ଶ୍ରୀ ଦାସଙ୍କ ସମେତ ଶତାଧିକ ବିଜେପି କର୍ମୀ ଏବଂ ଅଞ୍ଚଳବାସୀମାନେ ଖଇରା ଦୁର୍ଗା ମଣ୍ଡପ ନିକଟରେ ଏକାଠି ହୋଇ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଶୁଭ ମନାସି ଜଗନ୍ନାଥଙ୍କ ନିକଟରେ ପୂଜାର୍ଚ୍ଚନା କରିବା ସହିତ ଦୀପ ପ୍ରଜ୍ୱଳନ କରିଥିଲେ। ପରେ ଖଇରା ମେଡିକାଲ ପରିସରରେ ବିଭିନ୍ନ ପ୍ରକାରର ଗଛ ଲଗାଇବା ସହିତ ମେଡିକାଲରେ ଥିବା ରୋଗୀମାନଙ୍କୁ ଭେଟି ଫଳ ବଣ୍ଟନ କରିବା ସହିତ ଡଗରପଡ଼ା ସ୍ଥିତ ବିବେକ ଭାରତୀ ସେବାଶ୍ରମରେ ପିଲାମାନଙ୍କୁ ଭୋଜନ ସହିତ ମିଷ୍ଠାନ ବଣ୍ଟନ କରାଯାଇଥିଲା।
ଭିଡ଼ିଓ ହେଉଛି ଧୀରେ।
ଗୋପେ ଧର, ଗୋପେ ଧର, ଅଜୟ ଧର।
ଆଦିବାସୀ କେତେ ଲୋକ ଲଗେଇଲେ ମାଟି ଫାଟି। ବାବୁ, ବାବୁ, ହାତ ଦେଖା, ହାତ ଲାଗିଲା।
ଓಂ ନ ମେ ପାର୍ଥಂ ରାଜ୍ୟಂ ନ ଚ କନକମାଣିକ୍ୟମିହ ବଙ୍ଗେ ନ ଯାଚେହଂ ରମ୍ୟಂ ନିଖିଳଜନକାମ୍ୟಂ ବରବଧୂ ସଦା କାଳେ କାଳେ ପ୍ରମଦପତିନାଭୀତ ଚରିତୋ ଜଗନ୍ନାଥ ସ୍ୱାମୀ।
ଦିଅନ୍ତୁ, ଯାଆନ୍ତୁ କମଳ, ଯାଆନ୍ତୁ। ପିଏସ୍ ମେମ୍ବର ଯେତେ ଅଛନ୍ତି।
ଧର୍ମେନ୍ଦ୍ର ଭାଇଙ୍କ ଜନ୍ମଦିନ ଉପଲକ୍ଷେ ଫଳ ବଣ୍ଟନ ହେଉଛି ହସ୍ପିଟାଲରେ।
ଜନ୍ମଦିନରେ ପ୍ରଭୁ ଆଶୀର୍ବାଦ କରନ୍ତୁ ଏଇଭଳି ସେ।
ବାଲେଶ୍ୱର ଜିଲ୍ଲା ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।